ଜୟ ଜଗନ୍ନାଥ। ତ ଏବେ ଆସନ୍ତୁ ଆମେ ଦେଖିବା ଏମିତି ଫୁଲକୋବି, ଆଳୁ, ଟମାଟୋ ଆଉ ତା'ର ଇଏ ସୋରିଷ, ଲଙ୍କା, ରସୁଣ, ପିଆଜ, କଞ୍ଚା ଜିରା ଆକୁ ଗ୍ରାଇଣ୍ଡିଙ୍ଗ ହେବ। ତ ୟାର ଆକୁ ସବୁ ନେଇକି ଗୋଟେ ଫୁଲକୋବିର ଗୋଟେ ଟିକେ ଚଟପଟା ଆଇଟମ୍। ତ ଦେଖନ୍ତୁ, ପ୍ରସ୍ତୁତ କରୁଛି। ତ ଏବେ ଫୁଲକୋବିକୁ କାଟିଦେବି, ଆଳୁକୁ କାଟିଦେବା ଆଉ ଫୁଲକୋବି କାଟି ସାରିକି ହଳଦୀ ପାଣିରେ ଧୋଇକି ଆଉ ଆଳୁକୁ ଚୋପା ଛଡ଼େଇ କାଟିଦେବା। ତାପରେ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ସୋରିଷ, ଜିରା, ଲଙ୍କା ଆଉ ପିଆଜ, ରସୁଣ ତର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେଲି। ତ ଇଏ ଫୁଲକୋବିକି ସବୁ କାଟିକି ଏମିତି ଏମିତି ପିସ୍ କରିଦେଇଛି। ଆଳୁକୁ ଚୋପା ଛଡ଼େଇକି ବି କାଟି ଦେଇଛି। ଆଉ ଇଏ ହେଉଛି ଟମାଟୋ, ଟମାଟୋକୁ ବି କାଟି ଦେଇଛି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇ ବି ତାତିଗଲାଣି। କୋବିର ଯେକୌଣସି ଜିନିଷ ଟିକେ କଲାବେଳକୁ ସୋରିଷ ତେଲ ଟିକେ ପକାଇଲେ ତା'ର କୋବିର ଯେଉଁ ଗୋଟେ ଗନ୍ଧ ଥାଏ ଟିକେ ରହେନି, ତ ସେଥିପାଇଁ ସୋରିଷ ତେଲ ଦରକାର। ତ ଏବେ ତେଲ ପକାଇଦେଲି। ଟିକେ ଜିରା ଆଉ ଟିକେ ଲଙ୍କା। ଜିରା ଲଙ୍କା ତାତିଗଲାଣି। ତ ଏବେ କୋବି, ତା ଦେହରେ ଟିକେ ଲୁଣ ଆଉ ଭଜା କଟା ହେଇଥିବା ଏ ଆଳୁଟା ତାକୁ ପକେଇକି ଟିକେ ଏପଟ ସେପଟ କରିଦେବା ଏବଂ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାପରେ ନେକ୍ସଟ ପ୍ରୋସେସ୍। କୋବି ସେପଟେ ତେଲରେ ଭାଜି ହେଉଛି। ତ ଆମେ ବର୍ତ୍ତମାନ ସେଥିପାଇଁ ଗୁଣ୍ଡ ମସଲାର ଗୋଟେ ପ୍ରସ୍ତୁତ କରିବା। ତ ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ କରି ପାଉଡ଼ର ହାଫ୍ ଚାମଚ। ତ ଏଥିରେ ୟାକୁ ଟିକେ ପାଣି ଦେଇଦେବା। ଲୁଣ ଗୋଟେ ଚାମଚ। ତ ଆକୁ ଆମେ ଏମିତି ରଖି ପ୍ରସ୍ତୁତ କରି ରଖିଥିବା। କୋବି ଟିକେ ଭାଜି ହେଇଗଲା ପରେ ଏ ସୋରିଷର ଏଇ ଯେଉଁ ଫାଇନ୍ ପେଷ୍ଟ ହେଇଛି ତା ସହିତ ୟାକୁ ଢାଳିକି ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, କୋବିରୁ ଗନ୍ଧ ସବୁ, କୋବିର ଯେଉଁ ଗନ୍ଧଟା ଥାଏ ତ ସିଏ ଗଲାଣି ଭାରି। କୋବିର କଲର୍ ବି ଚେଞ୍ଜ ହେଇଗଲାଣି, ଏବେ ଟିକେ ସୁଇଚ୍ ହେଇଗଲାଣି। ତାପରେ ଆମେ ଏବେ ଯେଉଁ ରଖିଥିବା ସୋରିଷ ବଟା ଆଉ ଯେଉଁ ଗୁଣ୍ଡ ମସଲାର ପାଣି ତା ସହିତ ଟମାଟୋ କଟା ତାକୁ ସବୁ ଦେଇଦେବା। ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ଘୋଡ଼େଇ ଦେବା 5-7 ମିନିଟ୍ ପାଇଁ, ତାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଏସବୁ ସିଝିନି ଆଳୁ, ସେ ଅଳ୍ପ ଅଳ୍ପ ସିଝିବାକୁ ଅଛି। ମଝିରେ ମଝିରେ ଏମିତି ଟିକେ ଖୋଲିକି ତାକୁ ଘାଣ୍ଟି ଦେଲେ ସୋରିଷର ଯେଉଁ ସୋରିଷ ମସଲା ଯେଉଁ ସବୁ ଅଛି, ଫୁଲର ସବୁ ମାନେ ଭିତରକୁ ସ୍ପ୍ରେଡ଼୍ କରିବ, ଆଉ ଲୁଣ ଫୁଣ ସବୁ ଚାରିଆଡ଼େ ମିଶିକି ରହିବ। ତ ଆଉ ଟିକେ ଆଉ 4-5 ମିନିଟ୍ ଖଣ୍ଡେ ଇଏ ବସିବ। ଆଉ ଟିକେ ପାଣି ଅଛି, ତ ଇଏ ଟିକେ ଜୁକୁଜୁକିଆ ଟାଇପ୍ର ହେବ। ତାପରେ ଆକୁ ଧନିଆ ପତ୍ର ଦେଇକି ବନ୍ଦ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଭଲସେ ହେଇଗଲାଣି। ଆମେ ଦେଖିଥିଲେ ଆଉ ଟିକେ ସମୟ ପରେ ହେଇଯିବା କଥା। ଏକୁ ଧନିଆ ପତ୍ର କାଟିକି ପକାଇଦେଲି। ତେବେ ଦେଖନ୍ତୁ, ପାଣି ପୁରା ମରିଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ତ ଏମିତି ଲାଗି ଲାଗି ତା ସହିତ ରହିବ। ଏଇଠି ଦେଖନ୍ତୁ, ଆଳୁ ସିଝିଗଲାଣି, କୋବି ବି ସିଝିଗଲାଣି, ସବୁ ସିଝି ଯାଇଛି। ଏବେ ଖାଲି ତାକୁ ଟିକେ ଦେଖନ୍ତୁ, କୋବିର ସୋରିଷ ଦିଆ ଭଜା। ୟାକୁ ପଖାଳ ଭାତ ସହିତ ବହୁତ ଟେଷ୍ଟି ଇଏ, ବହୁତ ମଜା ଲାଗେ ପଖାଳ ଭାତ ସହିତ ଖାଇବାକୁ। ରୁଟିରେ ବି ଖାଇହେବ, ଗରମ ଭାତ, ପଖାଳ ଭାତ ବେଶୀ ଟେଷ୍ଟି ଥାଏ ପଖାଳ ଭାତରେ ଖାଇବା ପାଇଁ। ଦେଖନ୍ତୁ, ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ସହଜ ଆଉ ସୁବିଧା, କମ୍ ତେଲରେ ବି ହେଉଛି ଇଏ। ତ ଏବେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଇଏ ଏବେ ଆମର ହେଇଗଲା କୋବିରେ ସୋରିଷ ଦିଆ ଭଜା, ଯାହାକି ପଖାଳ ଭାତ, ଗରମ ଭାତ ସବୁଥି ପାଇଁ ମଧ୍ୟ ଭାରି ଟେଷ୍ଟି ହେଇଥାଏ। ସେମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ତା'ର ଟେଷ୍ଟ ନିଅନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଏବଂ ମୋତେ କମେଣ୍ଟସ୍ ଦିଅନ୍ତୁ।